ସ୍କୁଲ କାନ୍ଥରେ ଲମ୍ବିଥିଲା ବୁଢ଼ିଆଣୀ ଜାଲ ଓ ଅଳନ୍ଦୁ। ଏଭଳି ପରିବେଶ ଦେଖି ବିଗିଡ଼ିଗଲେ। ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଓ ବିରକ୍ତି ଦେଖି ମଧ୍ୟ ଶିକ୍ଷକମାନେ ଅଣଦେଖା କଲେ। ଶେଷରେ ନିଜେ ଝାଡୁ ଧରି କାନ୍ଥରେ ଥିବା ବୁଢ଼ିଆଣୀ ଜାଲ ଓ ଅଳନ୍ଦୁ ସଫା କରିଛନ୍ତି ଖୋଦ୍ ଜିଲ୍ଲା ଶିକ୍ଷାଧିକାରୀ ଛତ୍ରପତି ସାହୁ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ବ୍ଲକ ସାନମସି ଗାଁ ହାଇସ୍କୁଲରେ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀ ଛତ୍ରପତି ସାହୁ ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ସାନମସି ଗାଁ ହାଇସ୍କୁଲ ପରିଦର୍ଶନ କରିଥିଲେ। ସ୍କୁଲ ଭିତରେ ପଶିଲା ବେଳକୁ କାନ୍ଥଗୁଡ଼ିକରେ ଲମ୍ବିଥିଲା ବୁଢ଼ିଆଣୀ ଜାଲ ଓ ଅଳନ୍ଦୁ। ବର୍ଷ ବର୍ଷ ଧରି ସଫେଇ ହୋଇନଥିବା ଭଳି ଜଣାପଡୁଥିଲା। ଭୂତ କୋଠି ଭଳି ଦୃଶ୍ୟ ଦେଖି ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକ ଓ କର୍ମଚାରୀଙ୍କ ଉପରେ ବର୍ଷିଥିଲେ। ସ୍କୁଲ ବିଦ୍ୟାର ମନ୍ଦିର ହୋଇଥିବା ବେଳେ ଅପରିଷ୍କାର ପରିବେଶରେ ଶିକ୍ଷାଦାନକୁ ନେଇ ବିଗିଡ଼ିଥିଲେ। ଡିଇଓ ବିଗିଡ଼ିବା ପରେ ମଧ୍ୟ କୌଣସି କର୍ମଚାରୀ ପ୍ରତିକ୍ରିୟା ନ ଦେଇ ନୀରବ ରହିଯାଇଥିଲେ। ଶେଷକୁ ଡିଇଓ ଶ୍ରୀ ସାହୁ ନିଜେ ଏକ ଝାଡୁ ଧରି ସ୍କୁଲ କାନ୍ଥଗୁଡ଼ିକୁ ସଫା କରିଥିଲେ। ସେଭଳି ମଧ୍ୟାହ୍ନ ଭୋଜନ ତଦାରଖ କରିଥିଲେ। ମଧ୍ୟାହ୍ନ ଭୋଜନର ମେନୁରେ ଅଣ୍ଡା ତରକାରୀ ଥିବାବେଳେ ଅଣ୍ଡା ଖାଉନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଫଳ ଦିଆ ନଯାଇ ଡାଲମା ପ୍ରସ୍ତୁତ ହୋଇଥିଲା। ଅନ୍ୟପଟେ ଆଶ୍ଚର୍ଯ୍ୟର କଥା ହେଉଛି, ସ୍କୁଲରେ ରହିଛନ୍ତି 2 ଜଣ ପିଅନଙ୍କ ସମେତ ରାତ୍ର ଜଗୁଆଳି, ସୁଇପର 3 ଜଣ ରହିଥିଲେ ମଧ୍ୟ ଏଭଳି ଅପରିଷ୍କାର ରହିବା କେତେ ଦୂର ଯଥାର୍ଥ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍କୁଲରେ ଜିଲ୍ଲା ଶିକ୍ଷାଧିକାରୀ ଝାଡୁ ଧରି ସଫା କରିବା ଘଟଣାକୁ ଆମେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲୁ, କିନ୍ତୁ କ୍ୟାମେରା ବନ୍ଦ ଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଭୁଲ ହୋଇଯାଇଥିବା ସ୍ୱୀକାର କରିଥିଲେ। କ୍ୟାମେରା ବୁମ୍କୁ ଦେଖି ସ୍କୁଲ ପ୍ରଧାନ ଶିକ୍ଷକ କିଛି ଉତ୍ତର ନ ଦେଇ ମୌନ ରହିଥିଲେ।
ଡିଓ କାହିଁକି ଝାଡୁ ଧରିଲେ ସାର୍?
ସାର୍, ଡିଓ ଝାଡୁ ଧରିଲେ, ଆପଣ ଲୁଚୁଛନ୍ତି କି କାହିଁକି ସାର୍? ସାର୍, କାହିଁକି ଲୁଚୁଛନ୍ତି?
ସାର୍, କିଛି ପ୍ରତିକ୍ରିୟା ଦିଅନ୍ତୁ ସାର୍। ସାର୍, କ'ଣ କହିବେ?
ମୁଁ ଏବେ ଅଚାନକ ଗୋଟେ ସ୍କୁଲକୁ ପରିଦର୍ଶନରେ ଯାଇଥିଲି, ଜାଲିମାତା ହାଇସ୍କୁଲ ସାନମସିଗାଁ। ଏବଂ ଯେତେବେଳେ ଦିନ 12:30ରେ ସେଠିକି ପହଞ୍ଚିଲି, ସେଠି ଦେଖିଲି ଯେ ସେ ବାରଣ୍ଡାରେ ଏବଂ ରୁମ୍ ମାନଙ୍କରେ ପ୍ରବଳ ଅଳନ୍ଧୁ ଏବଂ ମଇଳା ଭର୍ତ୍ତି ହେଇକି ଥିଲା। ତ ମୁଁ ସେଠି ପଚାରିଲି ଯେ ପିଅନ ତାଙ୍କର କେତେ ଜଣ ଅଛନ୍ତି। ପଚାରିବାକୁ ଜଣାପଡ଼ିଲା ସେଠି 3 ଜଣ ପିଅନ ଅଛନ୍ତି, ନାଇଟ୍ ୱାଚର କମ୍ ସୁଇପର ଅଛନ୍ତି ସ୍ପେସିଫିକ୍, ପ୍ଲସ୍ 2 ଜଣ ପିଅନ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ସ୍କୁଲର ଏମିତି ଅବସ୍ଥା ଦେଖି ମୋତେ ଭାରି କଷ୍ଟ ଲାଗିଲା। ତ ମୁଁ ନିଜେ ଝାଡ଼ୁ ଆଣିକି ସେଠି ସଫା କରିବା ଆରମ୍ଭ କଲି। ତ ସମସ୍ତଙ୍କ ଭିତରେ ଟିକେ ଧାରଣା ଟିକେ ହଉ ଯେ ଏଇ କାମଟା କରିବା ପାଇଁ ଲୋକ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ କରୁନାହାନ୍ତି ଏବଂ ଡିଓଙ୍କୁ ଆସି ସଫା କରିବାକୁ ପଡ଼ୁଛି। ମୋର ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ ସେଥିରେ ଟିକେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ ଏବଂ ଯେଉଁଠି ଆମର ଆଭେଲେବୁଲ୍ ଅଛନ୍ତି ମ୍ୟାନ୍ ପାୱାର, ତାଙ୍କୁ ନେଇକି ତାଙ୍କର କାମ ଟିକେ କରନ୍ତୁ। ଏଇଥିରେ ପ୍ରଧାନ ଶିକ୍ଷକଙ୍କର ଅବହେଳା ମଧ୍ୟ ଜଣାପଡ଼ୁଛି, କାହିଁକି ସେ ପିଅନ ତିନି ତିନି ଜଣ ଥିଲା ସତ୍ତ୍ୱେ ମଧ୍ୟ ତାଙ୍କର ସର୍ଭିସକୁ ସେଠି ୟୁଟିଲାଇଜ୍ କରିବା କଥା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସ୍କୁଲ ପରିବେଶକୁ ସଫାସୁତୁରା ରଖନ୍ତୁ ଏବଂ ଯଦି କେହି ଏଥିରେ ଖିଲାପି କଲେ ନିଶ୍ଚିତ ଭାବରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଛାତ୍ରଛାତ୍ରୀଙ୍କ ସହ କଥା ହେବା ସହିତ ପାଠ ପଢ଼ାଇ ଜିଲ୍ଲା ଶିକ୍ଷାଧିକାରୀ ଫେରିଥିଲେ। ଶିକ୍ଷା ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ଅଭିଭାବକଙ୍କ ମହଲରେ ପ୍ରଶଂସା କରାଯାଇଥିବା ବେଳେ ଆଗକୁ କାର୍ଯ୍ୟାନୁଷ୍ଠାନ ହେବ କି ବୋଲି ଶିକ୍ଷକମାନେ ଭୟଭୀତ ହୋଇପଡ଼ିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।